ଗଜପତି ଜିଲ୍ଲା ମୋହନା ସ୍ଥାନୀୟ ହିଲ୍ ଟପ ମହାବିଦ୍ୟାଳୟକୁ ଲାଗିରହିଛି ଫରେଷ୍ଟ ଜଙ୍ଗଲ। କଲେଜ ଛକଠାରୁ ନାରିଙ୍ଗା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲ ମଧ୍ୟରେ ଖଳ ପ୍ରକୃତିର ନିଶାଡିମାନେ ଜଙ୍ଗଲକୁ ବିଅର୍ ବାର୍ କରିସାରିଲେଣି। ଦିନକୁ ଶହ ଶହ ମୋହନା ଆସୁଥିବା ନିଶାଡିମାନେ ଜଙ୍ଗଲ ମଧ୍ୟରେ ମଦ ପିଇ ପ୍ରାୟ 2 କିଲୋମିଟର ଜଙ୍ଗଲରେ କାଚର ବନ୍ୟା କରିସାରିଲେଣି। ଆପଣ ଜଙ୍ଗଲର ଯେଉଁ ସ୍ଥାନକୁ ଯିବେ, ସେଠାରେ ପାଇବେ କୁଢ଼ କୁଢ଼ ମଦ କାଚ, ଚାଖଣା ଜରି, ଖାଇବା ପ୍ଲେଟ୍। ନିଶାଡିଙ୍କର ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଜଙ୍ଗଲରେ ମଦ କାଚ ଗୁଡ଼ାକ ଭାଙ୍ଗି ଫୋପାଡୁଛନ୍ତି, ଯାହାଫଳରେ ନିଶାଡିମାନଙ୍କର ଅଧା ଟଣା ସିଗାରେଟ ନିଆଁରେ ଜଙ୍ଗଲ ପୋଡ଼ି ନଷ୍ଟ ହେଉଛି। ଗାଈ ଗୋରୁମାନେ ଜଙ୍ଗଲକୁ ଚରିବାକୁ ଯାଇ ତାଙ୍କ ଗୋଡ଼ରେ କାଚ ପଶି କ୍ଷତାକ୍ତ ହେଉଛନ୍ତି। ଲୋକ ଦିନ ଦ୍ୱିପହରେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ନିଶାଡିମାନଙ୍କ ଉପଦ୍ରବରେ ପୂର୍ବରୁ ବହୁବାର ଜଙ୍ଗଲ ପୋଡ଼ି ହୋଇଥିବା ନଜିର ଅଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।